ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଆଦ୍ୟାଶା ନନ୍ଦ ଲେଖିଥିବା ଏକ କାହାଣୀ, ଯାହାର ଶୀର୍ଷକ ରହିଛି ବାପା ବାଣ୍ଟ। ଆଜି କାହିଁ ତମ କଥା ଭାରି ମନେ ପଡ଼ୁଛି ବିନୁ ବୋଉ। ଆଜି ମନେ ପଡ଼ୁଛି କହିଲେ ଭୁଲ ହେବ ବୋଧେ। ପ୍ରତି ମୁହୂର୍ତ୍ତରେ ମନେ ପଡ଼ୁଛ ତମେ। ଶେଷ ଦିନମାନଙ୍କରେ ମୋ କାନେ କାନେ କହିଥିବା ପ୍ରତ୍ୟେକଟି କଥାକୁ ମର୍ମେ ମର୍ମେ ଅନୁଭବ କରୁଛି ମୁଁ। ସତରେ ସତରେ ମୁଁ ଭାରି ସ୍ୱାର୍ଥପର ନିର୍ଦ୍ଦୟ ମଣିଷଟା। ଜୀବନରେ ଖୁସି ଟିକେ ତମକୁ ଦେଇପାରିଲିନି। ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀ ଥିଲେ ବି ବୟସର ଏ ସାୟାହ୍ନରେ ଜୀବନସାଥୀ ବିନା ଜୀବନଟା ଯେ କେତେ ସୁନସାନ, ନୀରବ ଏ ନିବୁଜ କୋଠରୀ ଭିତରେ ମୁଁ ଅନୁଭବ କରିପାରୁଛି। କାନ୍ଥ ବାଡ଼ ସହିତ ନିଜ ମନର ବ୍ୟଥାକୁ ବାଣ୍ଟୁଛି ମୁଁ। ଜୀବନ ସାରା ପଇସା ପଛରେ ଧାଇଁ ଧାଇଁ କେତେବେଳେ ଯେ ଏତେ ଗୁଡ଼ାଏ ବର୍ଷ ବିତିଗଲା ଜଣାପଡ଼ିଲାନି। ହେଲେ ପଇସା କ'ଣ ମୁଁ ମୋ ପାଇଁ ରୋଜଗାର କରୁଥିଲି? ତମର ଏକା ଜିଦ୍ ଯେ ଆମ ପିଲାମାନେ ଯେତିକି ପଢ଼ିବାକୁ ଚାହିଁବେ ଆମେ ପଢ଼େଇବା। ଏ ସୁନା ଗହଣା ଜାଗା ବାଡ଼ିରୁ କ'ଣ ମିଳିବ? ପ୍ରାଇମେରୀ ସ୍କୁଲ ଶିକ୍ଷକତାର ସ୍ୱଳ୍ପ ବେତନରେ ଚାରି ଚାରିଟା ପିଲାଙ୍କୁ ପଢ଼େଇବା କ'ଣ ସହଜ ଥିଲା ମୋ ପାଇଁ? ହଁ, ସେଇଥିପାଇଁ ସକାଳେ ସନ୍ଧ୍ୟାରେ ଟ୍ୟୁସନ୍ କଲି। ତମକୁ ସମୟ ଟିକେ ବି ମୁଁ ଦେଇପାରିଲିନି। ମିଛ ମରିଚିକା ପଛରେ ଧାଇଁ ଧାଇଁ ଆଜି ସତରେ ମୁଁ ଭାରି କ୍ଳାନ୍ତ ହୋଇପଡ଼ିଛି। କାଲି ଭଳି ଆଖି ଆଗରେ ନାଚି ଯାଉଛି ସେ ସମୟର ଜମିଦାର ଘରର ଅଲି ଅଳି ଝିଅ ତମେ। ବାହା ହୋଇ ଆସିଥିଲ ସୁନାରେ ଯେମିତି ଛାଉଣି ହେଇକିରି ବାହା ହେଇ ଆସିଥିଲ। ଗାଁ ଲୋକ ତ ତମଠାରୁ ବେଶୀ ତମ ଗହଣା ଦେଖିବା ପାଇଁ ଆସୁଥିଲେ। ଆସ୍ତେ ଆସ୍ତେ କରି ଘର ପାଇଁ, ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ ଗୋଟିଏ ଗୋଟିଏ କରି ସବୁ ଗହଣା ବନ୍ଧା ପଡ଼ିଲା ଲତା ଦେଠେଇଙ୍କ ପାଖରେ। ତାପରେ ତମ ମୁହଁକୁ ଚାହିଁବାକୁ ମୋର ସାହସ ହୁଏନି। ତମେ ବୋଧେ ବୁଝିପାର। ହସିଦେଇ କୁହ, ସୁନା ଗହଣା ପିନ୍ଧିଲେ ମୋତେ କିଏ ଚିହ୍ନିବ? ହେଁ, ଆମ ପିଲାମାନେ ଯେତେବେଳେ ଅନେକରେ ଏକ ହେଇ ଗଣା ହେବେ ନା, ସେତେବେଳେ ଦୁନିଆ ଆମକୁ ଚିହ୍ନିବ। ଆରେ ସେଇମାନେ ତ ମୋ ଗହଣା। ତମ କଥା ସତ ହେଲା, ତମ କଥା ସତ ହେଲା ବିନୁ ବୋଉ। ବିନୁ, ସୋନୁ, ମନୁ ଆଜି ସମସ୍ତେ ସରକାରୀ କଳର ଉଚ୍ଚପଦସ୍ଥ କର୍ମଚାରୀ। ହେଲେ ତମେ କ'ଣ ପାଇଲ ଜୀବନରେ? ସର୍ବସ୍ୱ ଦେଇ ଦେଇ ଜୀବନର ଶେଷ ମୁହୂର୍ତ୍ତରେ ନିଃସ୍ୱ ମଣିଷଟିଏ ହେଇ ରହିଗଲ। ହଁ, ନା କେବେ ଭଲ ମୁଠେ ଖାଇଲ ନା ପିନ୍ଧିଲ। ନୀରବରେ ନିଜ କର୍ତ୍ତବ୍ୟ ସାରି ମୋତେ ଏକା କରି ଚାଲିଗଲ। ଆଇଁଷରେ ମୋର ଟିକେ ଲୋଭ ପ୍ରଥମରୁ, ତମେ ତ ଜାଣିଛ। ସେଇଥିପାଇଁ ନିଜେ ଆଳୁ ଝୋଳ ନେଇ ତଳକୁ ତଳ କରି ମୋ କଂସାରେ ବେଶୀ କରିଦିଅ ସବୁବେଳେ। ଘରେ ମଟନ୍ ହେଇଥିଲା, ଭାରି ମନ ହେଲା ଖାଇବାକୁ। ହେଲେ ସାନ ବୋଉ କହିଲା ଯେ ମାସେ ତଳେ ବାପା ମଟନ୍ ଖାଇଥିଲେ ଯେ ତାଙ୍କର ପେଟ ଖରାପ ହେଇଥିଲା। ଆଜି ତାଙ୍କୁ ଦବାନି, ବୟସ ହେଲାଣି, ହଜମ କରିପାରୁନାହାନ୍ତି ଆଉ। ତାଙ୍କ ପାଇଁ ଭାତ ଭଜା କରିଦେବା, ଦହି ପକେଇ ଦେଇ ଖାଇବେ। ବଡ଼ ବୋଉ କହୁଥାଏ ଯେ ମୋ ବାପା ବୋଉ ତ କେବେଠାରୁ ଆଇଁଷ କ'ଣ ପିଆଜ ରସୁଣ ଛାଡ଼ିକି ଭଗବାନଙ୍କର ଆଶ୍ରା ନେଇ ସାରିଲେଣି। ବୁଢ଼ାବୁଢ଼ୀ ହେଲେ ଆଉ ଖାଇବାରେ କି ଲୋଭ ଯେ। ଆଉ ତା କଥା ଶୁଣି ମଝିଆ ବୋଉ ବି ଚୁପ୍ ନ ରହି ଭଲ କଥା ପଦେ କହିଲା, ମୋ ବାପା ବୋଉ ତ ଗୋଟେ ଟଙ୍କାର ମେଡ଼ିସିନ ବି ଖାଇନାହାନ୍ତି ଆଜି ପର୍ଯ୍ୟନ୍ତ। ମର୍ଣ୍ଣିଂ ୱାକ୍, ଘର କାମରେ ସାହାଯ୍ୟକୁ ଖାଇବାରେ କଣ୍ଟ୍ରୋଲ କରିଦେଲେ ମେଡ଼ିସିନରେ ହଜାର ହଜାର ଟଙ୍କା କାହିଁ ଖର୍ଚ୍ଚ ହେବ ଯେ।
ତମେ ସବୁବେଳେ କହ ନା ମୋତେ, ତମେ ସବୁବେଳେ କୁହ, ହେଲେ ମୁଁ ତ ବୋକା, କିଛି ବୁଝିପାରେ ନା। ହେଲେ ଏସବୁ କଥା ଯେ ମୋ ପାଇଁ ଥିଲା ବୁଝିପାରିଲି ମୁଁ ବିନୁ ବୋଉ, ବୁଝିପାରିଲି। ତମେ ନାହ ନା ମୋ ପାଖେ ଏବେ। ଏବେ ମୁଁ ଚାଲାକ ହେଇଯାଇଛି। ହେଲେ କାହାକୁ କିଛି କହିନି ମୁଁ, କାହାକୁ କିଛି କହିନି। ତମେ କହିକି ଯାଇଛ ନା, ଆଜିକାଲିକା ପିଲା, ତାଙ୍କ କଥା ଧରିବନି କି ରାଗିବନି, ମୋ ପିଲାଙ୍କର ଅମଙ୍ଗଳ ହେବ। କହିଦେଲି ସେମାନଙ୍କୁ କହିଦେଲି ମୋତେ ଆଉ ଆଇଁଷ ଦବନି, ମୁଁ ହଜମ କରିପାରୁନି, ଭାରି ଅସୁଖୀ ଲାଗୁଛି। ଜାଣିଛ, ମୋ କଥା ଶୁଣି ସେମାନଙ୍କ ମୁହଁରେ ହସ ଖେଳିଗଲା। ହଁ, ଆଉ ଗୋଟେ କଥା କହିବାର ଥିଲା। ଏ ଘର ଆମର କୁଆଡ଼େ ପୁରୁଣା କାଳିଆ ଘର ହେଇଗଲାଣି। ପିଲାମାନେ କ'ଣ ଭାଙ୍ଗିକି ନୂଆ ଡିଜାଇନର ଘର କରିବେ ବୋଲି ନିଜ ନିଜ ଭିତରେ ଘରକୁ ତିନି ଭାଗ କରିଦେଇଛନ୍ତି। ରୀନା ତ ତା ଶାଶୁ ଘରେ ଆସିଥିଲା ଭାଗ ବଣ୍ଟା ବେଳେ। ଭାଇମାନଙ୍କୁ ବୁଝେଇଥିଲା ନ ଭାଙ୍ଗିବା ପାଇଁ ଘରକୁ। ହେଲେ ଯେଉଁଠି ମୋ କଥାର ମୂଲ୍ୟ ପଇସା କରି ନାହିଁ, ସେଠି ତା କଥା ବା କିଏ ଆଉ କାହିଁକି ଶୁଣିବ? ତମେ ମୋଟେ ବ୍ୟସ୍ତ ହେବନି ବିନୁ, ବ୍ୟସ୍ତ ହେବନି। ମୁଁ ତମ ପିଲାମାନଙ୍କୁ ଜମା ବି ବିରୋଧ କରୁନି, ଜମା ନୁହେଁ। ହେଲେ କ'ଣ କରିବି କୁହ, କ'ଣ କରିବି? ତମ ଭଳି ତମେ ଗଢ଼ିଥିବା ଏ ଘରର ପଥର କାନ୍ଥ ଗୁଡ଼ାକ ବି ଭାରି ଦୃଢ଼, ଭାରି ଦୃଢ଼। ଯେତେ ଯାହା ହେଲେ ବି ତମର ଲହୁ ଲୁହ ବୁନ୍ଦା ବୁନ୍ଦା ଝାଳରେ ତିଆରି ହେଇଛି ନା, ସହଜରେ ଭାଙ୍ଗିବ ବା କେମିତି? ହଁ, କାଲି ତ ସେ ରାଜମିସ୍ତ୍ରୀ ଆସି ପାହାର ପରେ ପାହାର ପକାଉଥାନ୍ତି, କୁରାଢ଼ୀରେ, ନିହାଣରେ। ଗୋଟେ ଗୋଟେ ପାହାର ଯେମିତି ମୋ ଛାତି ଉପରେ ବାଜୁଥିଲା, ଭିତରୁ ତ ମୁଁ ଖଣ୍ଡ ଖଣ୍ଡ ହେଇଯାଉଥିଲି। ହେଲେ ତମେ ବ୍ୟସ୍ତ ହୁଅନି। ମୋ ଆଖିର ଟୋପେ ଲୁହ ବି ମୁଁ ବାହାରକୁ ବାହାରିବାକୁ ଦେଇନି, ଟୋପେ ଲୁହ ବାହାରକୁ ବାହାରିବାକୁ ଦେଇନି। ପିଲାଙ୍କର ଅମଙ୍ଗଳ ହେବ, କେବେ ବି ତାଙ୍କ ଭୁଲ ପାଇଁ କାନ୍ଦିବନି ବୋଲି କହିଥିଲ ନା ତମେ ରାଣ ପକେଇ ଦେଇକି। ପିଲାମାନଙ୍କୁ ବି ମୋ ପାଖକୁ ଛାଡ଼ୁନାହାନ୍ତି, କାଳେ ମୋ ପାଖକୁ ଆସିଲେ ସେମାନଙ୍କର ପାଠପଢ଼ାରେ ଡିଷ୍ଟର୍ବ ହେବ। ଜୀବନ ସାରା ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଢ଼ିଥିବା ମଣିଷଟା କେମିତି ନିଜ ନାତି ନାତୁଣୀଙ୍କ ପଢ଼ା ନଷ୍ଟ କରିବ ଭାବିଲ? ଋଷିଟାକୁ ତ ସବୁବେଳେ ଥଣ୍ଡା, ନାକରୁ କଞ୍ଚା ପାଣି ବହି ପଡ଼ୁଛି ତାର। କାଲି ଗାମୁଛାରେ ତା ନାକଟାକୁ ପରିଷ୍କାର କରି ପୋଛିଦେଲି ଯେ ସାନ ବୋହୂ ରାଗିକି ଫଁ ଫଁ ହେଲା। ଏମିତି କରିକି ଛୁଆର ଇନଫେକ୍ସନ୍ ହେଇ ସବୁବେଳେ ଥଣ୍ଡା। ଗାମୁଛାରେ ନାକ ପୋଛିଲେ କ'ଣ ଇନଫେକ୍ସନ୍ ହେଇଯାଏ ବିନୁ ବୋଉ? ଏଁ, ବଡ଼ ହେବା ପର୍ଯ୍ୟନ୍ତ ତମ ପଣତ କାନି ପରା ଥିଲା ପିଲାଙ୍କର ସବୁ କିଛି। ଖେଳି ସାରି ଧୂଳି ହେଲେ ପଣତ, ହାତ ଧୋଇ ସାରିଲେ ପୋଛିବାକୁ ପଣତ, ଖଣ୍ଡିଆ ହେଲେ ପ୍ରଥମ ରକ୍ତ ପୋଛା ହେବ ପଣତରେ, ପଙ୍ଖା ନଥିବା ବେଳେ ପଙ୍ଖା ହେବ ପଣତ। କେତେ ଝାଳ, କେତେ ସିଙ୍ଗାଣି, ସବୁ ତ ସେଇ ପଣତରେ। କାଇଁ ସେତେବେଳେ ତ ଆମ ପିଲାଙ୍କର କେବେ ଇନଫେକ୍ସନ୍ ହେଉନଥିଲା, ଏବେ ସବୁ କିଛିରେ ପରିବର୍ତ୍ତନ। ଏଁ, ଜାଣିଛ ବିନୁବୋଉ, ଜାଣିଛ, ଘର ତ ବଣ୍ଟା ସରିଲା, କାଲି ମୁଁ ବଣ୍ଟା ହେବି ତିନି ପୁଅଙ୍କ ଭିତରେ। ହଁ, ମୁଁ ବଣ୍ଟା ହେବି। ଜମିବାଡ଼ି ଘର ପରେ ବାପା ମା ତ ବଣ୍ଟା ହୁଅନ୍ତି। ତମେ ସେତିକି ପୁଣ୍ୟ କରିଥିଲ ବୋଲି ଏସବୁ ଆଗରୁ ଚାଲିଗଲ, ଆଉ ମୁଁ ରହିଗଲି ବାଣ୍ଟ ହେବା ପାଇଁ। କେଜାଣି କାଲି କ'ଣ ହେଉଛି, କାହା ଭାଗରେ କେତେ ଦିନ ପଡ଼ିବି ମୁଁ। ନା ବୃଦ୍ଧାଶ୍ରମର ଖଟିଆଟା ମୋ ପାଇଁ ଅପେକ୍ଷା କରିଥିବ, ମୋ ସ୍ୱାଗତ ପାଇଁ ଅପେକ୍ଷା କରିଥିବେ ମୋ ଭଳି ଅସହାୟ ବାପାମାନେ। ବେଳେବେଳେ ଭାବୁଛି ବେଳେବେଳେ ଭାବୁଛି, ଏକା ଏକା ଚାରି ଚାରିଟା ପିଲାଙ୍କୁ ଏ ଦୁନିଆକୁ ଆଣି ଏତେ ବଡ଼ କରିବା ଭିତରେ କାହିଁ ଆମେ ତ କେବେ ଭାଗ କରିନି। ତମେ କ'ଣ ବଡ଼ ପୁଅକୁ 10 ମାସ ଆଉ ସାନକୁ 6 ମାସ ଗର୍ଭରେ ଧରିଦେଇଥିଲ? ହାଁ, ସାନକୁ ବେଶୀ ତମ ବକ୍ଷ ଚିରିକି କ୍ଷୀର ଦେଇଥିଲ ଆଉ ମଝିଆକୁ ଦେଇନଥିଲ? ଗର୍ଭରେ ଥିବାବେଳେ କିଏ ତମକୁ କେତେ ଗୋଇଠା ମାରିଥିଲା, ଏସବୁର ହିସାବ କରିଥିଲ କି? ହିସାବ କରିଥିଲ? ତାହେଲେ ଏମାନେ ଏମିତି କାହିଁକି ହେଲେ ବିନୁ ବୋଉ, କାହିଁକି ହେଲେ? ବେଳେବେଳେ ନା, ବେଳେବେଳେ ଭାରି ଅସହାୟ ଲାଗୁଛି, ଭାରି ଅସହାୟ ଲାଗୁଛି। ତମେ ଥିଲେ ତମ କାନ୍ଧରେ ମୁଣ୍ଡ ରଖି କାନ୍ଦି ଦେଇଥିଲେ ହୁଏତ ସବୁକିଛି ଠିକ୍ ହେଇଯାଇଥାନ୍ତା। ହେଲେ ଏବେ ବଖୁରିଆ କୋଠରୀଟା, ଏ ବଖୁରିଆ କୋଠରୀଟା ବି ଯେମିତି ମୋତେ ଖାଇ ଗୋଡ଼ଉଛି। ମୋତେ ଟିକେ ତମ ପାଖକୁ ନେଇଯାଆନ୍ତନି ବିନୁ ବୋଉ, ତମ ପାଖକୁ ନେଇଯାଆନ୍ତନି ଟିକେ। ଏ ବାର୍ଦ୍ଧକ୍ୟ ସମୟଟା ଏକ ଅଭିଶାପ ନୁହେଁ ତ ଆଉ କ'ଣ? ହଁ, ବାପା ମା କ'ଣ ସତରେ ଏତେ ଅଲୋଡ଼ା ହେଇଯାଆନ୍ତି ନିଜ ପିଲାମାନଙ୍କ ପାଖରେ? ମୁଁ କ'ଣ ଏତେ ବଡ଼ ବୋଝ ଯେ ତିନି ଜଣ ପୁଅ ବି ମୋ ଭାର ଯେ ସମ୍ଭାଳି ନପାରି ମୋତେ ଭାଗ କରିବାକୁ ନିଜ ନିଜ ଭିତରେ ଠେଲା ପେଲା ହେଉଛନ୍ତି? ହେଁ, କାଲି ସକାଳକୁ ଅପେକ୍ଷା, କାଲି ସକାଳକୁ ଅପେକ୍ଷା। ବାସ୍, ଏଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁମାନେ। ତେବେ ଏଇ କାହାଣୀଟି ଶୁଣିବା ପରେ ଆପଣମାନଙ୍କ ମନରେ କ'ଣ ସବୁ ପ୍ରତିକ୍ରିୟା ଜାତ ହେଉଛି, ସେ କଥା ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଧନ୍ୟବାଦ।